ଦୋଳି ସିଂହ ଗାଡ଼ିର ଟେଷ୍ଟ ରାଇଡ୍ ହେଇଥିଲା, ଗାଡ଼ିର ରିଭ୍ୟୁ ହେଇଥିଲା, ଆଜି ଦୋଳିର ବି ଟେଷ୍ଟ ରାଇଡ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ମୁଁ ଅଛି ତିର୍ତ୍ତୋଲ ବାଲିଯାତ୍ରା, ଯେଉଁଟାକି ଚେଳିଦୋଳ ବାଲିଯାତ୍ରା। ଆଜି ଡିଟେଲ୍ ଏକ୍ସପ୍ଲୋର କରିବା ବାଲିଯାତ୍ରା, ଫୁଡ଼୍ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ଏବଂ ଆସୁ ଆସୁ ଚିଣ୍ଟୁ ଗୋଟେ ପ୍ଲାନ୍ କଲା, ପହଞ୍ଚୁ ପହଞ୍ଚୁ egg roll, chicken pakora, chicken କଷା, ଦୋସା, ଆଉ ରହିଲା କ'ଣ ଚାଟ୍, ମୋମୋ, ଏସବୁ କିଛି ଖାଇବାନି, ଖାଲି ଷ୍ଟଲ୍ ଟିକେ ବୁଲିବା। ସୋ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଜି ଚେଳିଦୋଳ ବାଲିଯାତ୍ରା ତିର୍ତ୍ତୋଲ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଏଇଟା ହେଉଛି ଫାଷ୍ଟ ଗେଟ୍, ଯେଉଁଟା ମାନେ ଦୁଇଟା ଟୋଟାଲି ଗେଟ୍ ହେଇଛି। ଏପଟେ ଇଏ ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ସେପଟେ ଅଛି। ସୋ ଆମେ ଏଇ ଫାଷ୍ଟ ଗେଟ୍ ଦେଇ ଚାଲନ୍ତୁ ଏଣ୍ଟ୍ରି କରିବା। ଏପଟେ ସବୁ ମାନେ ଅଫିସିଆଲି ଏବଂ ଏଗ୍ରିକଲଚର ଏଇସବୁର ଷ୍ଟଲ୍ ଏପଟେ ସବୁ ଲାଗିଛି। ଆଉ ଏପଟେ ଯେଉଁ ଲାଇନ୍ଟା ଅଛି, ଏପଟ ଲାଇନ୍ଟା ପୁରା ଆପଣଙ୍କର ଖାଇବା ଷ୍ଟଲ୍ ଲାଗିଛି। ସୋ ଚାଲନ୍ତୁ, ମୁଁ ଟିକେ ଜଷ୍ଟ ଖାଲି ଦେଖେଇ ଦେଉଛି, ତାପରେ ଏଇ ଷ୍ଟଲ୍ଟା ବୁଲିବା, ତାପରେ ସେପଟେ ଦେଖେଇବି। ଏଇପଟ ଲାଇନ୍ଟା ପୁରା ଆପଣଙ୍କର ଖାଇବା ଷ୍ଟଲ୍ ଲାଗିଛି। ଓକେ, ଏବେ ଆସନ୍ତୁ ଏଇପଟ ଲାଇନ୍ଟା ଦେଖିବା, ତାପରେ ସେପଟ ଦେଖିବା। ଆଉ ଏଇଟା ଥିଲା ପ୍ରାଣୀ ସମ୍ପଦ ବିକାଶ ବିଭାଗର ଷ୍ଟଲ୍। ଏବେ ଆସନ୍ତୁ ଦେଖିବା ଜିଲ୍ଲା ମତ୍ସ୍ୟ ବିଭାଗ ଜଗତସିଂହପୁରର ଷ୍ଟଲ୍। ଏଇଠି ବାୟୋଫ୍ଲକ୍ର ଡେମୋ କରାହେଇଛି ଏଇଠି, ଏବଂ ଏଇଠି ପୋଖରୀରେ ମାଛ ଚାଷର ଡେମୋ ଏଇଠି କରାହେଇଛି। ତା ପାଖରେ ଅଛି କୃଷି ମଣ୍ଡପ 2022। ଏଇଟା ଗୋଟେ ଫର୍ଣ୍ଣିଚର ଷ୍ଟଲ୍ ଲାଗିଛି। ଏବେ ଆସନ୍ତୁ ଦେଖିବା ଉଦ୍ୟାନ ବିଭାଗ ଜଗତସିଂହପୁରରେ କ'ଣ କ'ଣ ସବୁ ଏ ଷ୍ଟଲ୍ରେ ଅଛି। ଏ ଷ୍ଟଲ୍ଟି ପୁରା ବହୁତ ଭଲ ଭାବରେ ସାଜସଜା କରାହେଇଛି। ଏଠି ଏକ୍ଜୋଟିକ୍ ଫ୍ରୁଟ୍ସ ଭେଜିଟେବୁଲ୍ସର ଷ୍ଟଲ୍ ଲାଗିଛି, ଯେଉଁଠି ବିଭିନ୍ନ ପ୍ରକାର ସବୁ ପରିବା, ଫଳ ଏସବୁର ଡେମୋ କରାହେଇଛି। ଓକେ, ଆଉ ଏଇଠି ଆପଣ ବିନା ମାଟିରେ କେମିତି ଚାଷ କରିବେ ତାର ପ୍ରଣାଳୀର ଡେମୋ କରାହେଇଛି। ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ରଖାହେଇଛି ଡେମୋ ପାଇଁ, ଏବଂ ଛୋଟ ଛୋଟ ଗଛରେ କେମିତି କମଳା, ଲେମ୍ବୁ ଏସବୁ ଫଳୁଛି ସେଇଟା ଡେମୋ କରାହେଇଛି। ଛତୁ, ଆପଣଙ୍କର ଯେଉଁ ପାଳ ଛତୁ, ତାର ଏଠି ଡେମୋ କରାହେଇଛି। ଷ୍ଟଲ୍ ଲାଗିଛି କୃଷି ବିଜ୍ଞାନ କେନ୍ଦ୍ର। ଏଠି କୃଷି ବିଜ୍ଞାନ କେନ୍ଦ୍ରରେ ମାନେ ଅଲଗା ସବୁ ଏଠି କ'ଣ କୁକୁଡ଼ା ଫୁକୁଡ଼ା ସବୁ ରହିଛନ୍ତି ଏବଂ ଏମିତି ସବୁ କୃଷିକୁ ନେଇକି ଯେଉଁ ଯେଉଁ ଜିନିଷ ସବୁ ସେସବୁର ପ୍ରଦର୍ଶନୀ କରାହେଉଛି। ଓକେ, ସୋ ଏମିତି ତାପରେ କମର୍ସିଆଲ ଷ୍ଟଲ୍ ସବୁ ଆରମ୍ଭ ହେଇଗଲା ଏପଟରେ। ସୋ ଏପଟ ଲାଇନ୍ରେ ଯିବାନି ଆଉ, ଚାଲନ୍ତୁ ଫୁଡ଼୍ ଷ୍ଟଲ୍ ଆଡ଼କୁ ଯିବା। ପାନ ଷ୍ଟଲ୍। ଭାଇ, ବେପାର କେମିତି କ'ଣ ଚାଲିଛି ଏଥର ବାଲିଯାତ୍ରା?
ହଁ ଭାଇ, ସେଇଭଳିଆ ଚାଲିଛି ଆଉ, ସେଇଭଳିଆ ଚାଲିଛି ଆଉ। ହଁ, ଆଜି ସଣ୍ଡେ ଅଛି ତ ଲୋକ ବି ପ୍ରାୟ ଛୁଟିରେ ଅଛନ୍ତି। ହଁ, ବହୁତ ଭିଡ଼ ହେଇଛି, ଦେଖୁନାହାନ୍ତି ଆପଣମାନେ।
ଏପଟ ଟୋଟାଲ ସବୁ ଯାକ ଫୁଡ଼୍ ଷ୍ଟଲ୍ ଆଉ। ଓହୋ, ଟୋକା ଖେଳ କରିଦଉଛି ପୁରା। ଆଉ ଟୋକା ଏତେ ଉଡ଼େ ଆଡ଼େ ଯେଉଁ ପରିଶ୍ରମ କରୁଥିଲା, ତା ପରିଶ୍ରମର ଫଳ ବର୍ତ୍ତମାନ ବାହାରିଲା ତେଲ କଡ଼େଇରୁ। ସାବାସ।
ଭାଇ, ଟୋକା ପୁରା କ୍ୟାମେରା ଲେନ୍ସ ବାହାରକୁ ପଳଉଛି, ଖେଳ କରୁଛି ଆଉ। ଦୋସା ବର୍ତ୍ତମାନ ନୂଆ ବୋଉ ହେଇକି ଥାଳିରେ ପଳେଇଲା। ଇରେ, ଚିଣ୍ଟୁ କହୁଛି ଆମେ ବସିବା, ଆଉ ରାମଦୋଳି ବସିବା ନା କ'ଣ କରିବା? ଆଉ କିଛି ସମୟ ପରେ ଆମେ ଏଇ ରାମଦୋଳିରେ ଉଭା ହବୁ। ଏଇଟା ଚାଲିଛି ବ୍ରେକ୍ ଡ୍ୟାନ୍ସ, ଏଇଟା ରାମଦୋଳି। ଆଉ କିଛି ସମୟ ପରେ ଫୁଲ୍ ଏଣ୍ଟରଟେନ୍। ଦୋଳି ସିଂହ ଉଠିଲା, ଉଠିଲା। ଓହୋ ଓହୋ ଓହୋ! ଦୋଳି ଯାଉନି ବେ, ଦୋଳି ଠିଆ ହେଇଯାଇଛି। ଜୟ ଜଗନ୍ନାଥ।
ରାମଦୋଳି ଉପରେ ପୁରା ବାଲିଯାତ୍ରା ପୁରା ଟପ୍ରେ।
ଏ ଡାଲ ଖାଇ ରେ, ଡାଲ ଖାଇ ରେ।
ଏପଟରେ ବି ପୁରା ଟପ୍।
ଉଠିଲା, ଉଠିଲା, ମୁଁ ଧରି ପକାଏ।
ମୋବାଇଲ ରଖିଦେ। ନାଇଁ, ଫଟୋ ଫଟୋ ଗୋଟେ।
ମୋବାଇଲ ଗଳି ପଡ଼ିବ ନା ମୁଁ ନବୁ?
ଫଟୋ ଗୋଟେ। ମୋବାଇଲ।
ଫଟୋ ସ୍କ୍ରିନଶଟ ନେଇଯିବୁ। ଜୟ ଜଗନ୍ନାଥ। ଟୋକା କଣ ହଉଛି ଦେଖ। ଚାଲିଲା, ଚାଲିଲା। ଗାଡ଼ିର ଟେଷ୍ଟ ରାଇଡ୍ ହେଇଥିଲା, ଗାଡ଼ିର ରିଭ୍ୟୁ ହେଇଥିଲା, ଆଜି ଦୋଳିର ବି ଟେଷ୍ଟ ରାଇଡ୍ ହେଇଗଲା। ପୁରା ମାନେ ଟପ୍ରେ ଅଛି ଆମେ।
ପୁରା ଟପ୍ରେ।
ପୁରା ଟପ୍ରେ।
ଆରେ, ସେ ଭିଡ଼ ବଢ଼ିଆ ଲାଗୁଛି।
ଆସିଲା, ଭ୍ୟୁ ଆସିଲା। ଜୟ ଜଗନ୍ନାଥ ଭାଇ। ତଳୁ ଖସିଲା, ତଳୁ ଖସିଲା। ଓହୋ, ଜୟ ଜଗନ୍ନାଥ। ଗୋଟେ ଭିଡ଼ି ଦେ ଏପଟୁ। ଆରେ ଟଙ୍କା। ଜୟ ଜଗନ୍ନାଥ। ଜଗନ୍ନାଥ। ଚିଣ୍ଟୁ ଅବସ୍ଥା ଦେଖାଉଛି। ବିଚରା। ମୟୂର। ସୋ ରାମଦୋଳି ଚିଣ୍ଟୁର ଅବସ୍ଥା ତ କ'ଣ ଆପଣ ଦେଖିଲେ। ଆମେ ଏବେ ଆସିଲୁ। ସୋ କେମିତି କ'ଣ ତୋତେ ଲାଗିଲା ଟିକେ କହ।
ପ୍ରଥମ 2 ରାଉଣ୍ଡ ମାନେ ବିଲିଭ୍ କରିବେନି, ମାନେ ଉପରକୁ ଉଠିଲା ବେଳେ କିଛି ନାହିଁ, କିଛି ଲାଗିବନି।
ତୁ ଏତେ ଗୋଟେ ଯେଉଁ ଆଁଟା କାହିଁ କରୁଥିଲୁ?
ମାନେ ମୁଁ କହିଲି
ସେ ଯେଉଁ ଆଁଟା ଗଲା, ମୁଁ ବିଶ୍ୱାସ କରନ୍ତୁ ଭାବିଥିଲି ଯେତେବେଳେ ଆଇଲି ତାକୁ ପଇସା ପତ୍ର ଖର୍ଚ୍ଚ କରେଇନି ବୋଲି ଭାବିଥିଲି, କିନ୍ତୁ ଆଁଟା ଗଲା। ଏବେ ସେ ଗୋଟେ କ'ଣ ଦବ, ମକା ଫକା ଛୋଟରେ ଚଳେଇଦେବା। କ'ଣ ଖାଇବା କହ?
ଯାହା କହିବେ ଆଉ ଖିଆ ହବ ଆଉ।
ସେ ଉପରେ ଯାଇକି ଏଇଟା ଗୋଟେ ଆଁ କରି କହୁଛି, ହେ ପ୍ରଭୁ, କେବେ ଦବୁ ରେ ସେଠି ପ୍ରଭୁ। ଚାଲ, ଏବେ ଯିବା ମକା ଖାଇବା ଆଉ।
ଆଜ୍ଞା।
ଚାଲ।